ଘୋଡ଼ା ବେପାର 100%। ଖାଲି ସେତିକି ନୁହଁ, 15 କୋଟି, 18 କୋଟି। ଗୋଟିଏ ପ୍ରଶ୍ନ କହିବି, ମୁକିମ ବାବୁ ଜଣେ ଭଲ କଂଗ୍ରେସର ନେତା ଥିଲେ, ସଂଗଠକ ମଧ୍ୟ ଥିଲେ। କିନ୍ତୁ ଆଉ ଗୋଟିଏ କଥା ଏଇଠି କହୁଛି, ମୁକିମ ବାବୁଙ୍କର ବଡ଼ ଭାଇ ଫହିମ ମହମ୍ମଦ ଯେତେବେଳେ ମଣ୍ଡଳ କମିଶନ ଇସ୍ୟୁ ଥିଲା, ଆଲୋକ ମହାପାତ୍ରଙ୍କୁ ଗୁଳି କରାଗଲା, ଛାତ୍ର ଜୀବନରୁ ଆମେ ମଣ୍ଡଳ କମିଶନରେ ସାମିଲ ଥିଲୁ, ଗୁଳି ମାଡ଼ ବେଳେ ମଧ୍ୟ କଟକରେ ଆମେ ଥିଲୁ। ମୁକିମ ବାବୁ କଂଗ୍ରେସ ଟିକେଟରେ ଲଢ଼ିଛନ୍ତି। ଜଣେ ରାଜନେତା ଲୋକପ୍ରିୟ ହେବା ଆବଶ୍ୟକତା, ଦଳ ପାଖରେ ଦଳ ଲୋକପ୍ରିୟତା ହେଲେ ଦଳୀୟ ଟିକେଟ ନେଲେ ସେ ଜିତିବାକୁ ସହାୟକ ହୁଅନ୍ତି। କଂଗ୍ରେସ କଟକରେ ଦୁର୍ବଳ ହେଇନାହିଁ। କହିପାରିବ, ସମୟ କହିବ, ସ୍ୱାଧୀନରେ ଜିତିପାରିବେ କି କଂଗ୍ରେସ ଦଳରୁ ଜିତୁଥିଲେ କି କଂଗ୍ରେସ ହିଁ ଜିତିବ, ସମୟ କହିବ। କହିବା ପାଇଁ କାହାକୁ ମନା ନାହିଁ। କଂଗ୍ରେସ ଦଳ ଭାରତ କଂଗ୍ରେସ ଦଳର କିଛି ପକେଟ ଭୋଟ ଅଛି, ଯେଉଁଟାକି ଭକ୍ତ ଦାସ ତାକୁ କ୍ୟାରି କରି ଚାଲିଛନ୍ତି। ତମେ ବା ଦଳ ଟିକେଟରେ ଲଢ଼ିଛ, ସମ୍ବିଧାନରେ ତମର ସମ୍ବିଧାନରେ ସେୟା ଉଲ୍ଲେଖ ଅଛି। ବିଜେଡ଼ି ସହିତ ତ ମେଣ୍ଟ ହେଇନି, ସାମୂହିକ ମେଣ୍ଟ ହେଇନି ବିଜେଡ଼ି ସହିତ। ପାଇଁ ଦେଶର ସାମ୍ପ୍ରତିକ ପରିସ୍ଥିତି ପାଇଁ, ରାଜ୍ୟର ସାମ୍ପ୍ରତିକ ପରିସ୍ଥିତି ପାଇଁ, ରାଜ୍ୟର ଉନ୍ନତି ପାଇଁ, 4.5 କୋଟି ଜନତାଙ୍କର ସ୍ୱାର୍ଥ ପାଇଁ ଦତ୍ତେଶ୍ୱର ହୋତାଙ୍କୁ କିଛି ସମୟ ପାଇଁ, ଯେହେତୁ କାହା ପାଖରେ ସଂଖ୍ୟା ନଥିଲା, ଏକ ଗୋଟେ ପଲିସି ଡିସିସନ୍ ହେଇଥିଲା। ମେଣ୍ଟ ତ ହେଇନି ନା ବିଜେଡ଼ି କହିଛି ମେଣ୍ଟ ହେଇଛି, ନା ବିଜେପି କଂଗ୍ରେସ କହୁଛି ମେଣ୍ଟ ହେଇଛି। କିଛି ଅସନ୍ତୁଷ୍ଟ ଆଜ୍ଞା ଆରମ୍ଭ ହେଇନି। ଯଦି ଏମାନଙ୍କର ଅସନ୍ତୁଷ୍ଟ ଥିଲା, ଏମାନେ ଭୋଟ ବର୍ଜନ କଲେନି କାହିଁକି? ଯଦି ଏମାନଙ୍କର କହିବା ସତ୍ୟ, ଯେଉଁ ମନ୍ତ୍ରୀ, ଯେଉଁ ଏମ୍ଏଲ୍ଏ ମାନେ, ବିଧାୟକ ମାନେ, ଯେଉଁମାନେ ଆଜି ମତ ରଖୁଛନ୍ତି ଗଣମାଧ୍ୟମରେ, ମୋତେ ଏଇଆ କରିଥିଲେ, ସେଇଆ କରିଥିଲେ, ମୋ ନାଁରେ କେସ୍ କରିଥିଲେ, ମୋତେ ହଇରାଣ କରିଥିଲେ, ଯେଉଁ ବିଧାୟକମାନେ ବିଜେଡ଼ିର ବିଧାୟକମାନେ କହୁଛନ୍ତି ନବୀନ ପଟ୍ଟନାୟକ ଏଇଆ କରିଥିଲେ, ମୋ ବାପାକୁ ଏଇଆ କରିଥିଲେ, ସେ ତାକୁ ଏଇଆ କରିଥିଲେ, ସେଇଆ କରିଥିଲେ, ତମେ ସେଇ ଜିନିଷ ଯେତେବେଳେ ଏଇ ଜିନିଷ ଆରମ୍ଭରୁ ହେଲା, ଆପଣ ସେମାନେ ସେତେବେଳେ ମତ ଦେଲେନି। ଯଦି ଆପଣମାନେ ଏଇ ନିଷ୍ପତ୍ତି ନେବେ, ଆମେ ଭୋଟ ବର୍ଜନ କରିବୁ, ତାହେଲେ ତୁମର ସ୍ୱାଭିମାନର ପରିଚୟ ସୃଷ୍ଟି ହେଇଥାନ୍ତା। ଘୋଡ଼ା ବେପାର 100%, ଘୋଡ଼ା ବେପାର 100%। ଖାଲି ସେତିକି ନୁହଁ, 15 କୋଟି, 18 କୋଟି, 20 କୋଟି ଏମାନେ ନେଇଛନ୍ତି, ପଇସା ରଖିଛନ୍ତି। ଆଗାମୀ ଦିନରେ ଯେମିତି ବିଜେପି ଭୋଟ ପଇସା ଦେଇ ଭୋଟ ଚୋରି କରି ଭୋଟ ଜିତୁଛି, ଏମାନେ ପ୍ରୟାସ ରଖିଛନ୍ତି ପଇସା କମେଇଦେବୁ, ଭୋଟ ଖଣ୍ଡକ ଦେଇଦେଲୁ, ଏ ଆଉ 4 ବର୍ଷ ଭିତରେ କ'ଣ ଆମେ ରୋଜଗାର କରିବୁ? ଆମକୁ ଯଦି ଗୋଟେ ଅପରଚୁନିଟି ମିଳୁଛି, ନିଜର ଆତ୍ମସମ୍ମାନ, ନିର୍ବାଚନ ମଣ୍ଡଳୀ ଭୋଟରମାନଙ୍କର ଆତ୍ମସମ୍ମାନକୁ ଜଳାଞ୍ଜଳି ଦେଇ ଅର୍ଥ ଉପାର୍ଜନ କଲେ, 2029ରେ ନିର୍ବାଚନରେ ଲଢ଼ିବା ପାଇଁ ତାଙ୍କୁ ସ୍ଥଗିତ କରି ସ୍ଥିରିତ କରି ରଖିଦେଲେ।